ଯେଉଁ ଲୋକମାନେ ତୁମକୁ ପସନ୍ଦ କରନ୍ତି ନାହିଁ, ସେମାନେ ପ୍ରାୟତଃ ଅପେକ୍ଷା କରିଥାନ୍ତି କି କେବେ ଆମେ ତାକୁ ଅପମାନିତ କରିବା। ଏହିପରି ଲୋକଙ୍କଠାରୁ ଦୂରତା ରଖିବା ତୁମ ପାଇଁ ଅତ୍ୟନ୍ତ ଭଲ। କେହି ବି ତୁମକୁ ଉତ୍ତେଜିତ କରିବାକୁ ଯେତେ ଚେଷ୍ଟା କରୁନା କାହିଁକି, ତୁମେ ସେ ଦିଗକୁ ଧ୍ୟାନ ଦିଅ ନାହିଁ ଏବଂ କ୍ରୋଧ କର ନାହିଁ। କାରଣ ଯଦି ତୁମେ ସେ ଆଡ଼କୁ ଧ୍ୟାନ ଦେବ ନାହିଁ, ତେବେ ସେହି ବ୍ୟକ୍ତି ନିଜକୁ ନିଜେ ତୁମ ରାସ୍ତାରୁ ହଟିଯିବେ। ଆଗାମୀ 2 ମାସ ମଧ୍ୟରେ ତୁମର ସମ୍ପର୍କର ସୁଧାର ଆସିବ ଏବଂ ତୁମ ଜୀବନରେ ପୁଣି ଭଲ ପରିବର୍ତ୍ତନ ଆସିବ ମୋ ଆଶୀର୍ବାଦରୁ। ଯାହା ତୁମର ଅଟେ, ତାହା ମୁଁ ତୁମକୁ ଅବଶ୍ୟ ଦେବି। ଆଜି ସାଇ ସଚ୍ଚରିତର ଅଧ୍ୟାୟ 28 ନିଶ୍ଚୟ ପଢ଼ିବ ଏବଂ ମୋତେ ମଧ୍ୟ ଭେଟିବାକୁ ଆସିବ। ମୋ ନଜର ସବୁବେଳେ ତୁମ ଉପରେ ଅଛି ପିଲାମାନେ। ଖୁସିରେ ରୁହ ଏବଂ ଖୁବ୍ ହସ। ଓମ୍ ସାଇରାମ, ଜୟ ସାଇରାମ।